ପ୍ରଥମତଃ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ଆଜି ଶ୍ରୀକ୍ଷେତ୍ର ଧାମରେ ମୁଁ ଅଛି। ଗୋଟେ ରିସେଣ୍ଟ ଅନୁଭୂତି ମୁଁ କହୁଛି। ଜଷ୍ଟ 3 ଦିନ ତଳେ ପ୍ରଭୁଙ୍କୁ ମୁଁ ବହୁତ ଡାକିଲି। ମୁଁ କହିଲି, ପ୍ରଭୁ, ତମ ଧାମକୁ ମୋତେ ଟିକେ ନେଇକି ଯାଅ। ବହୁତ ଦିନ ହେଇଗଲାଣି, ପାଖାପାଖି 3 ମାସ ହେଇଗଲାଣି ମୁଁ ଆପଣଙ୍କ ଧାମକୁ ଯାଇନି। ସେଇଦିନ ଭୋର 3ଟା ପ୍ରଭୁ ମୋତେ ସ୍ୱପ୍ନ ଦେଖେଇଛନ୍ତି କି ମୁଁ ଆନନ୍ଦ ବଜାରରେ ଅଛି, ମହ ମହ ବାସ୍ନା ଆଉ ଅବଢ଼ାର ବାସ୍ନା, ମୁଁ ସେ ମଝିରେ ଯେମିତି ହଜି ଯାଇଛି। ଆଜି ହେଉଛି ଆଜ୍ଞା ମୋର 12th anniversary. ତ ସଡନ୍ ମୋତେ କାଲି ହଜବେଣ୍ଡ ଇଭିନିଂରେ କହିଲେ, ଆରେ ଚାଲ ପ୍ଲାନ୍ କରିବା ପୁରୀ ଯିବା ପାଇଁ। ମୁଁ ବିନା ଝିଝକରେ, I am a working woman actually, ତ ବିନା ଝିଝକରେ ମୁଁ କହିଲି, ହଉ ଠିକ୍ ଅଛି ଚାଲ। ସେ ମୋତେ କହିଲେ, ତୁମେ ଆପ୍ରୁଭାଲ୍ ନେଇଯାଅ ଲିଭ୍ ପାଇଁ। ମୁଁ କହିଲି, ହଉ ଚାଲ, ତୁମେ ଦେଖିବା, ମୁଁ ପଛରେ ଆପ୍ରୁଭାଲ୍ ନେବି। ଏଇଟା ଗୋଟେ ପ୍ରଥମ, ଏଇଟା ଗୋଟେ ରିସେଣ୍ଟ ଅନୁଭୂତି ମୁଁ କହୁଛି। ଆଉ ସବୁଠୁ ବଡ଼ ଜୀବନର ମୋର ଅନୁଭୂତି, ଆପଣମାନେ ଜାଣିଥିବେ କୋଭିଡ଼ ଟାଇମ୍ରେ ପୁରା ଇଣ୍ଟରନ୍ୟାସନାଲି କୋଭିଡ଼ କେତେ ଡେଞ୍ଜରସ୍ ସିଚୁଏସନ୍ ହେଇଥିଲା। ମୋ ସହିତ ବି ସେମିତି ଆଜ୍ଞା ଘଟିଛି। ମୋର ହଜବେଣ୍ଡ ବି ଆସିଛନ୍ତି, ମୋର ଛୋଟ ପୁଅଟେ, ସେତେବେଳେ ପୁଅଟେ ମୋର 4 ବର୍ଷର ହେଇଥାଏ। 2021 କଥା କହୁଛି, ଯେତେବେଳେ ସେକେଣ୍ଡ ୱେଭ୍ ଆସିଥିଲା, ଆମେ ତିନି ଜଣ ଯାକ ଆଫେକ୍ଟେଡ଼ ଥିଲୁ କୋଭିଡ଼ରେ। ତ ସମହାଉ ମୁଁ ଆଉ ମୋ ପୁଅ, 4 ବର୍ଷର ପୁଅଟେ, ମୁଁ ଆଉ ହଜବେଣ୍ଡ ଆମେ ରହୁଛୁ ଭୁବନେଶ୍ୱର ଝାରପଡ଼ାରେ। ତ ସେତେବେଳେ ସିଚୁଏସନ୍ ଏମିତି ଥିଲା କି ଆପଣଙ୍କ ପାଖକୁ କେହି ଯାଇପାରିବେନି, ଆପଣଙ୍କର ଦୂରରେ ରହିକି ସମସ୍ତେ ଦୁଃଖ ପ୍ରକାଶ କରିବେ, କିନ୍ତୁ ପାଖକୁ କେହି ଆସିପାରିବେନି, ନା କି ଆମେ କାହାକୁ ଡାକିପାରିବୁ। ତ ସେକେଣ୍ଡ ୱେଭ୍ ଏତେ କଷ୍ଟଦାୟକ ଥିଲା, ଏତେ ସିଭିୟରଲି ଆଫେକ୍ଟେଡ଼ ଥିଲା, ମୁଁ ଆଉ ମୋର କୁନି ପୁଅଟେ, ଆମେ ଦୁଇ ଜଣ ସମହାଉ ଆମେ ଦୁଇ ଜଣ ରିକଭରି କରିଗଲୁ। କିନ୍ତୁ ସେଭେନ୍ଥ ଡେର କୋଭିଡ଼ରେ ମୋ ହଜବେଣ୍ଡଙ୍କର ଧୀରେ ଧୀରେ କରିକି ଆପଣଙ୍କର ସେତେବେଳେ ଅକ୍ସିଜେନ୍ ଲେଭେଲଟା ପୁରା ଡ୍ରପ୍ ହେଇ ହେଇ ଆସିଲା। ସେତେବେଳେ ମୁଁ ପ୍ରଭୁ ଜଗନ୍ନାଥକୁ ସମର୍ପି ଦେଇଥିଲି ତାଙ୍କୁ। ମୁଁ କହିଥିଲି, ପ୍ରଭୁ, ତମେ ଯାହା କରିବ ତମେ, କାହିଁକିନା ସେ ଟାଇମ୍ରେ ଏମିତିଆ ସିଚୁଏସନ୍ ଥିଲା, ଆପଣ ଫେସବୁକ୍ ଦେଖିଲେ ଆପଣଙ୍କର ଆଜି ଇଏ ମରିଗଲେ, ଆଜି ସିଏ ମରିଗଲେ, କେତେ ବଡ଼ ବଡ଼ ଲୋକଙ୍କର ବି ଜୀବନ ଯାଇଛି। ସେ ଟାଇମ୍ରେ ଲୋକମାନେ କୋଭିଡ଼ ହସ୍ପିଟାଲ ଗୋଟେ ବେଡ଼୍ ପାଇବା ବି ବହୁତ ଡିଫିକଲ୍ଟ ସିଚୁଏସନ୍ ଥିଲା। ବଟ୍ ସେ ଟାଇମ୍ରେ ସମହାଉ ଭଗବାନଙ୍କୁ ଡାକିକି, ସମର୍ପିତ ମନୋଭାବରେ ଭଗବାନଙ୍କୁ ଡାକିକି ଆଡ଼ମିଟ୍ ହେଲା ପରେ ସେଇଠି ଫାର୍ଷ୍ଟ ଡେ, ସେକେଣ୍ଡ ଡେ ସେ ଆଇସିୟୁରେ ରହିଲେ। ଇଭେନ୍ ସେ ଭିତରେ ଫୋନ୍ ଆପଣଙ୍କର ଆଲାଉ ନଥିଲା। ତ ଆମର ଭାବୁଥିବେ ମା ଛୁଆ ଆମେ ଦୁଇ ଜଣ ଗୋଟେ ରୁମ୍ ଭିତରେ ଆଣ୍ଡ ହଜବେଣ୍ଡ ଅଛନ୍ତି ହସ୍ପିଟାଲରେ। ତ ସେ ଟାଇମ୍ରେ ଏତେ ଖରାପ ସିଚୁଏସନ୍, ମାନେ ଏତେ ଇଏ ସିଚୁଏସନ୍, ମୁଁ ଗୋଟେ ଛୁଆକୁ ଧରି ସିଙ୍ଗଲ ହ୍ୟାଣ୍ଡେଡ଼ଲି ସବୁ ଜିନିଷ ମ୍ୟାନେଜ୍ କରିବା and without any call, messages, କିଛି ମୁଁ ଇନଫର୍ମେସନ୍ ବି ପାଉନି ହଜବେଣ୍ଡଙ୍କର। ଆଫ୍ଟର 2 ଡେଜ୍ ଖାଲି ଅହରହ ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଶିବଙ୍କୁ ଡାକିଲି, ମୁଁ ଯେଉଁ ବି ଠାକୁରଙ୍କୁ ବିଶ୍ୱାସ କରେ ମୁଁ ଡାକିଲି। ଏମିତି ହେଇ ହେଇ 2 ଦିନ ପରେ ହଜବେଣ୍ଡ ମୋତେ ଫୋନ୍ କଲେ, ଆରେ ମୁଁ ବର୍ତ୍ତମାନ ଟିକେ ମୋତେ ଟ୍ରିଟମେଣ୍ଟ ଚାଲିଛି, ମୁଁ ଠିକ୍ଠାକ୍ ଅଛି। ସମହାଉ କଲ୍ସରେ ସେ ରହିଲେ। ତାଙ୍କର ଟିକେ ଖାଇବା ବହୁତ ଚୁଜି ଆଉ ଜିମିଂ ପର୍ସନ୍, ସେ ବହୁତ ମାନେ କ୍ୱାଣ୍ଟିଟି ତାଙ୍କ ଟିକେ ଭଲ ଇନଟେକ୍ ନିଅନ୍ତି, ହେଲ୍ଦି ଖାଇବା ଖାଆନ୍ତି। 7-8 ଦିନ ପରେ ସେ କ'ଣ ହେଇଛି, ଗୋଟେ ପ୍ଲେଟ୍ରେ ଯାହା ତାଙ୍କୁ ସର୍ଭ କରାହେଉଥିଲା ସେଇଟା ତାଙ୍କୁ ହେଉନଥିଲା। ତ ସେଇ ଯେଉଁ ଏଇ କଥାଟା ମୋତେ କହିଲେ, ମୋତେ ବହୁତ ଦୁଃଖ ଲାଗିଲା। ତ ମୁଁ କ'ଣ କଲି, ମୁଁ ସେଇଠି ମୋରି ଘର ମନ୍ଦିରରେ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ, ତମେ ତ ଖାଇବା ଠାକୁର, ତମ ଆନନ୍ଦ ବଜାରରେ କେବେ ବି ଅଭାବ ନାହିଁ, ଆଜି ମୋ ସ୍ୱାମୀକୁ ଅଭାବ କାହିଁକି? ପ୍ରଭୁ, ଏତିକି କୃପା କର ତ ସିଏ ଯାହା ଚାହୁଁଛନ୍ତି। ଏଇ 10 ଦିନ ହେଲାଣି ଆମେ ମା ଛୁଆ ବି କିଛି ମାନେ ଇଏ କରିପାରୁନୁ, ଆଉ ଆପଣ ତାଙ୍କୁ ଇଏ କରନ୍ତୁ। ମାନେ ଆପଣ ବିଶ୍ୱାସ କରିବେନି, ମୋର ଜଷ୍ଟ ପ୍ରେୟାର ସରିଛି, ଡକ୍ଟର ଆସିଲେ। ଡକ୍ଟର ଆସିକି ହଜବେଣ୍ଡକୁ କହିଲେ, ତମେ କେମିତି, how are you feeling? So husband କହିଲେ, ଆଜ୍ଞା ମୁଁ ଠିକ୍, ମୋତେ ଠିକ୍ ଭଲ ଲାଗୁଛି, କିନ୍ତୁ ସାର୍ ମୋତେ ବହୁତ ଭୋକ ହେଉଛି। ତ ମାନେ ମୋର ଜଷ୍ଟ ପ୍ରେୟାର ସରିଛି, ଦେଖନ୍ତୁ କେଉଁ ଟାଇପ୍ର ଭଗବାନ କନେକ୍ସନ୍ କି ଇମିଡ଼ିଏଟଲି ନର୍ସକୁ ଡାକିଲେ, କହିଲେ, ଆରେ ତମେ ଦେଖିଲ ଏ ଲୋକଟାକୁ, ଇଏ ବାଘ ଭଳିଆ ଦେଖାହେଉଛନ୍ତି ଲୋକଟା, ତମେ ବିଲେଇର ଖାଇବା ଦେଉଛ, ତାଙ୍କୁ ଦୁଇ ଦୁଇ ପ୍ଲେଟ୍ ଏବେଠୁ ଦେବ। ମାନେ ସେଇଟା ଗୋଟେ ମୋର ଏତେ ଆତ୍ମୀୟ ଅନୁଭୂତି, ସେ ପରଠୁ ମୋର ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ, ଏତେ ଆଜିର ବି ଏଇ ଯେଉଁ ଅନୁଭୂତି ମୁଁ କହୁଛି ଆଜ୍ଞା, ମୁଁ ଯେତେବେଳେ ମୁଁ ଧାମକୁ ଆସିଲି, ମୁଁ ମନେ ମନେ ବି ବିଚାର କରୁଥିଲି କି ଆଟଲିଷ୍ଟ ମୁଁ ଗୋଟେ ମୋର ନିଜର ଅନୁଭୂତି ଲୋକଙ୍କ ଆଗରେ ଜଣେଇବି, ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। କାହିଁକି ନା ମୁଁ ଜାଣିଛି ଆପଣ ସୁଖରେ ବି ଡାକିଲେ ସେ ଶୁଣିବେ, ଦୁଃଖରେ ବି ଡାକିଲେ ସେ ଶୁଣନ୍ତି। ସୁଖରେ ଆପଣ କମ୍ପ୍ଲିଟଲି ସମର୍ପି ଦିଅନ୍ତୁ ନିଜକୁ, ଆଉ ଦୁଃଖରେ ବି ଆପଣ ନିଜର ଦୁଃଖ ଜଣାନ୍ତୁ, ସେ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ। ଆପଣଙ୍କୁ ଶ୍ରୀ ଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଗୋଟିଏ କ୍ୟାଲେଣ୍ଡର ଦିଆଯାଉଛି। ସେଥିରେ ଆପଣ ଯାହା କହିଲେ ତାହା ମଧ୍ୟ ଏ ସ୍କାନରରେ ମାରିଲେ ଆସିପାରିବ।
Thank you.